ଚହଲା ପାଣିରେ ଯେପରି କୌଣସି ଭାବରେ ତୁମେ ନିଜର ପ୍ରତିବିମ୍ବକୁ ଦେଖିପାରିବ ନାହିଁ, ଠିକ୍ ସେଇଭଳି ଅଶାନ୍ତ ମନରେ ବା ମନ ଅଶାନ୍ତ ଥିଲାବେଳେ କୌଣସି ପ୍ରକାର ସମସ୍ୟାର ସମାଧାନ କରିପାରିବ ନାହିଁ ବା ସମସ୍ୟାର ସମାଧାନର ବାଟ ପାଇପାରିବ ନାହିଁ। ତେଣୁ ବନ୍ଧୁଗଣ, ଯେତେବେଳେ କୌଣସି ସମସ୍ୟା ଆପଣଙ୍କ ନିକଟକୁ ଆସୁଛି, ସେତେବେଳେ ଆପଣମାନେ ନୀରବରେ କିଛି ସମୟ ବସନ୍ତୁ ଏବଂ ଦେଖିବେ ଆପେ ଆପେ ସମସ୍ୟାର ବାଟ ବାହାରିଯିବ। ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟ କମଳେନ୍ଦୁ ସାର୍, ଏଜୁକେଟର ଏବଂ ମୋଟିଭେଟର, ରାଇଜ୍ ୱିଥ୍ କମଳେନ୍ଦୁ ଅଫିସିଆଲ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସମ୍ବଳ, ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର, ଏ ବିଷୟଟିକୁ ଆମେ ଆଜି ପାଠ କରିବା। ତେବେ ପିଲାମାନେ, ତା ପୂର୍ବରୁ, ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ପ୍ରାକୃତିକ ସମ୍ବଳ କଥା କହିବା ପୂର୍ବରୁ ପ୍ରାକୃତିକ ସମ୍ବଳ କାହାକୁ କହିବା ନା, ପ୍ରାକୃତିକ ସମ୍ବଳ ତାକୁ କହିବା ଯେ ପ୍ରକୃତିରୁ ମିଳୁଥିବା ଯେକୌଣସି ପଦାର୍ଥ ଯାହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମକୁ ମିଳିଥାଏ ଏବଂ ଆମର କାର୍ଯ୍ୟରେ ଲାଗେ ଏବଂ ଆମର ଆବଶ୍ୟକତାକୁ ପୂରଣ କରେ, ତାକୁ ଆମେ ପ୍ରାକୃତିକ ସମ୍ବଳ ବା ସମ୍ବଳ ବୋଲି କହିଥାଉ। କିନ୍ତୁ ତାର ଗୋଟେ ବ୍ୟାପକ ରୂପ ଅଛି। ବ୍ୟାପକ ରୂପଟି କ'ଣ ନା, ପ୍ରକୃତି ମିଳୁଥିବା ଯେକୌଣସି ପଦାର୍ଥ ଯାହା ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ଯଥାର୍ଥ ବା ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥିବ, ତାକୁ ଆମେ ସମ୍ବଳ ବୋଲି ବା ପ୍ରାକୃତିକ ସମ୍ବଳ ବୋଲି ବିବେଚନା କରିଥାଉ। ତେବେ ଏଇ ଯେଉଁ ତିନିଟା କଥା କହିଲି, ପ୍ରଥମେ ହେଲା କ'ଣ? ପ୍ରଥମେ ହେଲା ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ। ପ୍ରାଦୌଗିକ କହିଲେ ଶିଳ୍ପ ବା ବିଭିନ୍ନ ପ୍ରକାର ଉତ୍ପାଦନ ଅନୁଷ୍ଠାନ। ସେ ପ୍ରାକୃତିକ ଏଇ ଯେଉଁ ପ୍ରାଦୌଗିକ ସେଗୁଡ଼ିକ ଯେଉଁ ସମ୍ବଳ ଯାହା ପ୍ରକୃତିରୁ ଆମକୁ ମିଳିଥାଏ, ତାହା ସହଜରେ ଆମକୁ ମିଳିପାରୁଥିବ, ସହଜରେ ଅଣାଯାଇପାରୁଥିବ ଯେକୌଣସି ସ୍ଥାନରୁ, ତାକୁ କହିବା ଆମେ ପ୍ରାଦୌଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ସହଜରେ ଆସିପାରୁଥିବ, ନେବା ଆଣିବା କରାଯାଇପାରୁଥିବ। ଦୁଇରେ କ'ଣ? ଅର୍ଥନୈତିକ ଦୃଷ୍ଟିକୋଣରୁ ଯଥାର୍ଥ ବା ସମ୍ଭବ। ଦେଖନ୍ତୁ, ଆମେ ଯେକୌଣସି ସମ୍ବଳ ପାଇଁ ଯଦି ଆମେ କୌଣସି କାର୍ଯ୍ୟ ପାଇଁ ଗୋଟେ ଖର୍ଚ୍ଚ କରିବା, ଅର୍ଥ ଖର୍ଚ୍ଚ କରିବା, ଯଦି ସେ ଅର୍ଥ ଖର୍ଚ୍ଚ କଲା ପରେ ଆମକୁ ସେତିକି ତା ଦେହରୁ କୌଣସି ପ୍ରକାର ଅଭିବୃଦ୍ଧି ନେଉଥିବ, ଆର୍ଥିକ ଅଭିବୃଦ୍ଧି ନେଉଥିବ, ଲାଭ ପାଉନଥିବ, ତାହେଲେ ତାହା କେବେ ସମ୍ବଳ ହୋଇପାରିବ ନାହିଁ। ଅର୍ଥାତ୍ ମୁଁ ଗୋଟେ ଉଦାହରଣ ଦେବି। ଆମେ କୌଣସି ଗୋଟେ କାଗଜ ତିଆରି କରିବା ବା ଖାତା ତିଆରି କରିବା ପାଇଁ ଆମେ ଯଦି 10 ଟଙ୍କା ଖର୍ଚ୍ଚ କରୁଥିବା, ତେବେ ସେ ଖାତା ବିକ୍ରି କରିସାରିବା ପରେ ଯଦି ଆମେ ସେଠି 15 ଟଙ୍କା ବା 12 ଟଙ୍କା ମିଳୁଛି, ତେବେ ଆମେ ଜାଣୁଛୁ ସେଠି ଆମେ ଲାଭ ଅଛି। କିନ୍ତୁ ଯଦି ସେଥିରେ ଆମେ ସବୁ ଖର୍ଚ୍ଚ କଲା ପରେ ଯଦି ଲାଭ ପାଉନଥିବା, କମ୍ ଲାଭ ପାଉଥିବା, ତାହା କେବେ ଆମେ ସମ୍ବଳ ବୋଲି ବିବେଚିତ ହେବ ନାହିଁ। ତେଣୁ ଏହା ଯଥାର୍ଥ ହେବା ଦରକାର ଅର୍ଥନୈତିକ ଦୃଷ୍ଟିକୋଣରୁ। ତିନିରେ କ'ଣ ନା, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ। ସାଂସ୍କୃତିକ କହିଲେ ଲୋକମାନେ ସେଇ ଉତ୍ପାଦନକୁ ବା ସେଇ ସମ୍ବଳକୁ ଆବଶ୍ୟକ କରୁଥିବେ, ଗ୍ରହଣ କରୁଥିବେ, ଖୋଜୁଥିବେ, ତେବେ ଯାଇକି ତାକୁ ସମ୍ବଳରେ ବିବେଚିତ ହେବ। ଆମେ କୌଣସି ଦ୍ରବ୍ୟ ଉତ୍ପାଦନ କରିବା, କୌଣସି ଦ୍ରବ୍ୟ ଯେଉଁ ଆମେ ପ୍ରକୃତିରୁ ଆଣିବା, କିନ୍ତୁ ଯାହା ଯଦି ଆବଶ୍ୟକ ନଥିବ, ତେବେ ତାହା କେବେ ସମ୍ବଳ ହେବ ନାହିଁ। ତେଣୁ ଏଇଭଳି ତିନିଟା ଯଦି ଆଧାରକୁ ଧାରଣା କରି ବା ଏଇ ଆଧାରକୁ ବେସ୍ କରି ଆମେ ସମ୍ବଳ ବୋଲି ବିବେଚିତ କରିପାରିବା ପ୍ରତ୍ୟେକ ଜିନିଷକୁ। ତେବେ ଏହାପରେ ଆସିବା ସମ୍ବଳର ପ୍ରକାର ଭେଦ। ସମ୍ବଳ ବିଭିନ୍ନ ପ୍ରକାର ବା ବିଭିନ୍ନ ପ୍ରକାର ସମ୍ବଳ, ଯେଭଳି ମାଟି, ପାଣି, ପବନ, କୋଇଲା, ସୁନା, ରୂପା, ପେଟ୍ରୋଲିୟମ ଗ୍ୟାସ୍, ଜଙ୍ଗଲଜାତ ଦ୍ରବ୍ୟ, କାଠ, ଝୁଣା, ଗଛ, ତୁଳା, ଏସବୁ ଗୁଡ଼ିକ ହେଉଛି ଗୋଟେ ଗୋଟେ ସମ୍ବଳ। କିନ୍ତୁ ସେଗୁଡ଼ିକ ଯେତେବେଳେ ଆମ ନିକଟରେ ପହଞ୍ଚେ ବିଭିନ୍ନ ପ୍ରକାର ମାଧ୍ୟମରେ, ସେତେବେଳେ ଆମେ ତାକୁ କ୍ୟାଟେଗୋରୀ କରିଦେଇଥାଉ ବା ବିଭାଗୀକରଣ କରିଦେଇଥାଉ। ତେଣୁ ବିଭାଗୀକରଣ କରିଦେଉ, ସେତେବେଳେ ତା ବିଭିନ୍ନ ବିଭାଗରେ ବିଭାଗ ନାମକରଣ କରିଥାଉ ଉତ୍ସ ଆଧାରରେ, ବିଭିନ୍ନ ପ୍ରକାର ଉତ୍ସ ଆଧାରରେ। ଯେଭଳି ପ୍ରକୃତି ମିଳୁଛି, ତେଣୁ ପ୍ରାକୃତିକ ସମ୍ବଳ କହୁଛୁ। ଯଦି ମନୁଷ୍ୟକୃତ, ତେବେ ମନୁଷ୍ୟକୃତ ସମ୍ବଳ କହୁଛୁ, ବା ଯଦି କୌଣସି ପ୍ରକାର ତାକୁ ଆମେ ସାଂସ୍କୃତିକ ସମ୍ବଳ ବୋଲି କହିଥାଉ। ଏବଂ ତାକୁ ମଧ୍ୟ ଅନ୍ୟ କ୍ୟାଟେଗୋରୀ ମଧ୍ୟ ନିଆଯାଇପାରେ, ଯେଭଳି ତୁମ ବହିରେ ଅଛି ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ସ୍ଥାନୀୟ ସମ୍ବଳ ମଧ୍ୟ କୁହାଯାଏ ତାକୁ। କିଛି କିଛି ସମ୍ବଳକୁ ସ୍ଥାନୀୟ ସମ୍ବଳ କୁହାଯାଏ, ନିର୍ଦ୍ଦିଷ୍ଟ ସ୍ଥାନ ଭିତରେ ମିଳିଥାଏ। କିଛି କିଛି ସମ୍ବଳକୁ କୁହାଯାଏ ସର୍ବତ୍ର ସୁଲଭ ସମ୍ବଳ, ସବୁ ସ୍ଥାନରେ ସବୁ ଜିନିଷ, ଯେଭଳି ମାଟି, ପାଣି, ପବନ, ଏ ସବୁଠି ମିଳୁଛି, ତେଣୁ ସେଗୁଡ଼ାକ ସର୍ବତ୍ର ସୁଲଭ ସମ୍ବଳ। କିନ୍ତୁ ଖଣିଜ ପଦାର୍ଥ କଥା କହିବା, ଲୁହାପଥର କଥା କହିବା, ନିର୍ଦ୍ଦିଷ୍ଟ ସ୍ଥାନରେ ସେଗୁଡ଼ାକ ମିଳିଥାଏ, ତେଣୁ ସେଗୁଡ଼ାକ ହେଉଛି କ'ଣ ନା ସ୍ଥାନୀୟ ସମ୍ବଳ। ସେଇଭଳି ତୁମ ବହିରେ ଯେଉଁ ଅଛି ଯେ ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳକୁ ବ୍ୟବହାର କରିସାରିବା ପରେ ପୁନଃ ତାକୁ ବ୍ୟବହାର ଯୋଗ୍ୟ କରାଯାଇପାରେ, ଉତ୍ପାଦନକ୍ଷମ କରାଯାଇପାରେ, ତାକୁ କହିବା ନବୀକରଣ ଯୋଗ୍ୟ ସମ୍ବଳ। ଉଦାହରଣ ସ୍ୱରୂପ ଆମେ କହିବା ମାଟି, ଉଦାହରଣ ସ୍ୱରୂପ ଆମେ କହିପାରିବା ଉଦ୍ଭିଦ ବା ଜଙ୍ଗଲ। ଯଦି ଜଙ୍ଗଲକୁ ଆମେ ନଷ୍ଟ କରୁଛୁ, ପୁଣି ଜଙ୍ଗଲକୁ ତିଆରି କରିପାରିବା, କିନ୍ତୁ ସମୟ ଲାଗିଥାଏ, ବହୁତ ସମୟ। ତ ଆଜିକା ସମୟରେ ଆମେ ଏତେ ପରିମାଣ ଜଙ୍ଗଲକୁ ନଷ୍ଟ କରୁଛୁ ଯେ ତାହା ବର୍ତ୍ତମାନ ନବୀକରଣ ଯୋଗ୍ୟ ପାଇଁ ବହୁତ ସମୟ ଲାଗୁଛି, ତେଣୁ ନବୀକରଣ ଅଯୋଗ୍ୟ ଭାବରେ ବିବେଚିତ ହେଲାନି। ଯଦି ଆମେ କହିବା, ଏ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ କ'ଣ ନା, ଯେଉଁ ସମ୍ବଳକୁ ବ୍ୟବହାର କରିସାରିବା ପରେ ଆଉ ପୁନଃ ବ୍ୟବହାର କରାଯିବା ଯୋଗ୍ୟ କରାଯାଇପାରେ ନାହିଁ ବା ସମ୍ଭବ ନୁହଁ। ଯେଭଳି କୋଇଲା, ଥରେ ପୋଡ଼ିଗଲା ପରେ କୋଇଲାରୁ କୌଣସି ପ୍ରକାର ଆଉ କୋଇଲା ତିଆରି ହୋଇପାରିବ ନାହିଁ। ଯଦି କହିବା ପେଟ୍ରୋଲିୟମ, ଯଦି କହିବା ଆମେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ, ସେଗୁଡ଼ିକ ସବୁ ନବୀକରଣ ଅଯୋଗ୍ୟ ସମ୍ବଳ। ତେବେ ପିଲାମାନେ, ଇଏ ହେଉଛି ଆମର ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ଦୁଇଟା ସମ୍ବଳ ଆମେ ଦେଖିଲୁ। ୟା ପରେ ଆସିବ ଯେ ପ୍ରାକୃତିକ ସମ୍ବଳର ବଣ୍ଟନ, ପରିସଂସ୍ଥାର କାର୍ଯ୍ୟ। ଆଉ ଗୋଟେ ତୁମର ଅଛି ପରିସଂସ୍ଥାର କାର୍ଯ୍ୟ ଓ ପରିସଂସ୍ଥାର ସେବା। ପରିସଂସ୍ଥା କ'ଣ ନା ପ୍ରକୃତିରେ ପ୍ରାଣୀ ଉଦ୍ଭିଦ ପରସ୍ପର ଉପରେ ନିର୍ଭର କରି ଚଳିବା ବ୍ୟବସ୍ଥାକୁ ଆମେ ପରିସଂସ୍ଥା ବୋଲି କହିଥାଉ ବା ସେ ପ୍ରକ୍ରିୟାକୁ ଆମେ ପରିସଂସ୍ଥା ବୋଲି କହିଥାଉ। ପ୍ରାଣୀ ଉଦ୍ଭିଦ ପରସ୍ପର ଉପରେ ନିର୍ଭରଶୀଳ କିଭଳି? ଆମେ ସବୁବେଳେ ଉଦ୍ଭିଦ ଉପରେ ନିର୍ଭର କରୁଛୁ, ସେଥିରୁ ବିଭିନ୍ନ ଖାଦ୍ୟ ପଦାର୍ଥ ସଂଗ୍ରହ କରୁଛୁ। ପ୍ରାଣୀମାନେ ଜଙ୍ଗଲରେ ଉଦ୍ଭିଦମାନେ ମଧ୍ୟ ପ୍ରାଣୀ ଉପରେ ନିର୍ଭର କରୁଛନ୍ତି। ଯଦି ଆମେ ଗଛ ନ ଲଗେଇବୁ ତେବେ ଉଦ୍ଭିଦ ଜନ୍ମ ନେବ ନାହିଁ। ଯଦି ଆମେ ସେଥିରୁ ଉଦ୍ଭିଦ ନ ହେବ ତେବେ ଆମେ ବଞ୍ଚିପାରିବୁ ନାହିଁ। ତେଣୁ ପରସ୍ପର ଭିତରେ ଗୋଟେ ସନ୍ତୁଳନ ରଖିବା ହେଉଛି। ପ୍ରକୃତିରେ ଏହି ସନ୍ତୁଳନକୁ କୁହାଯାଏ ପରିସଂସ୍ଥା। ଉଭୟ ଉଭୟ ସହିତ ତାଙ୍କ ସେବାରେ ଲାଗିଛନ୍ତି, ତାକୁ କୁହାଯାଏ ପରିସଂସ୍ଥାର କାର୍ଯ୍ୟ ଏବଂ ସେହି କାର୍ଯ୍ୟ ମାଧ୍ୟମରେ ସେବା ପ୍ରଦାନ କରାଯାଇଥାଏ। ତେବେ ତାପରେ ଆସିଲା ପ୍ରାକୃତିକ ସମ୍ବଳର ବଣ୍ଟନ ଓ ତାର ପ୍ରଭାବ। ଯେଉଁ କଥା ମୁଁ କହୁଥିଲି ଯେ ସ୍ଥାନୀୟ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ବିଭିନ୍ନ ସ୍ଥାନରେ ରହିଥାଏ। ତେଣୁ କିଛି କିଛି ସମ୍ବଳ ଅଛି ଯାହା ବିଭିନ୍ନ ସ୍ଥାନରେ କମ୍ ବେଶୀ ଆକାରରେ ରହିଥାଏ, କେଉଁଠି କମ୍ କେଉଁଠି ବେଶୀ ରହିଥାଏ। ତେଣୁ ତାହାକୁ କୁହାଯାଏ ସମ୍ବଳର ବଣ୍ଟନ ଏବଂ ତାର ପ୍ରଭାବ। ଯେଉଁଠି କମ୍ ସେଠି ଅଛି, ସେଠି ଆର୍ଥିକ କ୍ଷେତ୍ରରେ ସେମାନେ ଅନଗ୍ରସର ହୋଇପଡ଼ନ୍ତି, ଅର୍ଥାତ୍ ସମ୍ବଳକୁ ବ୍ୟବହାର କରିବା ଯୋଗ୍ୟ ହୋଇପାରନ୍ତି ନାହିଁ। କେଉଁଠି କମ୍ ଅଧିକ ଅଛି, ତାକୁ ଅଧିକ ବ୍ୟବହାର କରି ସେମାନେ ଆର୍ଥିକ ଲାଭବାନ ପାଇପାରୁଛନ୍ତି, ଆର୍ଥିକ ଲାଭ ପାଇ ସେମାନେ ଅଧିକରୁ ଅଧିକ ଉନ୍ନତ ଲାଭ କରିପାରୁଛନ୍ତି ସେ ଦେଶ ଗୁଡ଼ିକ। ତଥାପି ଦେଖାଯାଏ ଯେ କିଛି କିଛି କ୍ଷେତ୍ରରେ ଯେ ସମ୍ବଳ ଥାଇ ମଧ୍ୟ ସେମାନେ ଗରିବ ହୋଇଥାନ୍ତି। ତାକୁ ଆମେ ଆମ ବହି ଅଛି ପ୍ରାକୃତିକ ସମ୍ବଳର ବିଲକ୍ଷଣ, ଅର୍ଥାତ୍ ପ୍ରାକୃତିକ ସମ୍ବଳକୁ ଆମେ ଯଦି ଉପଯୁକ୍ତ ଭାବରେ ଓ ବ୍ୟବହାର ଯୋଗ୍ୟ କରି ନ ପାରିବା, ତେବେ ତାକୁ ଆମେ କହିବା ପ୍ରାକୃତିକ ସମ୍ବଳର ତାହା ହେଉଛି କ'ଣ ସମ୍ବଳର ବିଲକ୍ଷଣ। ଏଇ ଟିକେ ଏଇଠି କହିବି, କେତେକ ଦେଶ ବା ଅଞ୍ଚଳରେ ପ୍ରାକୃତିକ ସମ୍ବଳ ଯେପରି ତାର ତେଲ, କୋଇଲା, ସୁନା, ଗ୍ୟାସ୍ ଇତ୍ୟାଦି ବହୁ ପରିମାଣରେ ଗଚ୍ଛିତ ଥିଲେ ମଧ୍ୟ ତାର ଉପଯୁକ୍ତ ବୈଷୟିକ ଜ୍ଞାନ ଅଭାବରୁ ବ୍ୟବହାର କରାଯାଇ ପାରୁନାହିଁ ଏବଂ ସେଥିରୁ ଉପଯୁକ୍ତ ଆର୍ଥିକ ଲାଭ ପାଇପାରୁନାହାନ୍ତି ଦେଶ ଗୁଡ଼ିକ। ତେଣୁ ସେମାନେ ଯେଉଁ ପ୍ରାକୃତିକ ସମ୍ବଳର ଯେଉଁ ବିଲକ୍ଷଣ ଭିତରେ ଆସୁଛନ୍ତି। ତେଣୁ ଯେଭଳି ତ ତେଲ ଅଧିକ ଥିବା ଦେଶ କିନ୍ତୁ ଗରିବ, ଯେଭଳି ଦରିଦ୍ରତାର ଜୀବନଯାପନ ସେମାନେ କରୁଛନ୍ତି। ଏହାର ବିଭିନ୍ନ ପ୍ରକାର କାରଣ ଅଛି, ସେ କାରଣକୁ ମୁଁ ଯାଉନାହିଁ। ତେବେ ଯେତିକି ଆବଶ୍ୟକ କହୁଛି, ନାଇଜେରିଆ ଗୋଟେ ଦେଶ, ଭେନିଜୁଏଲା ଗୋଟେ ଦେଶ, ଅନେକ ଆର୍ଥିକ ଉନ୍ନତି ଲାଭ କରିପାରନ୍ତେ ତାଙ୍କର ଖଣିଜକୁ ବ୍ୟବହାର କରି, କିନ୍ତୁ ସେମାନେ କରିପାରୁନାହାନ୍ତି, ଯଦ୍ୱାରା ସେମାନଙ୍କର କ'ଣ ହେଉଛି, ଗରିବ ଭିତରେ ସେମାନେ ଦିନ ବିତୁଛନ୍ତି। ଇଏ ହେଉଛି କ'ଣ ନା ଆମର ପ୍ରାକୃତିକ ସମ୍ବଳର ବିଲକ୍ଷଣ। ଦେଖିବା ଏବେ ଯେ ନବୀକରଣ ଯୋଗ୍ୟ ସମ୍ବଳର ପୁନରୁଦ୍ଧାର କିଭଳି କରାଯାଇପାରିବ ଏବଂ ତାକୁ ଆମେ ପୁନଃସୃଷ୍ଟି କିପରି କରାଯାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ବାକି ଅଂଶକୁ ଆମେ ଦେଖିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।